ବରଗଡ଼ ଜିଲ୍ଲା ଗୋଡ଼ଭଙ୍ଗା ଅଞ୍ଚଳରେ ପଡ଼ି ରହିଥିବା ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ନ ମିଳିବାରୁ ତାର ଶବ ସତ୍କାର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ କରାଯାଇଛି। ସୂଚନା ମୁତାବିକ, ଗତ 18 ତାରିଖ ବୁଧବାର ଦିନ ଗୋଡ଼ଭଗା ଲକ୍ଷ୍ମଣନଗର ଅଞ୍ଚଳରେ ଏକ ଅଚିହ୍ନା ଯୁବକ ବୁଲାବୁଲି କରୁଥିଲେ। ରାତ୍ରି ସମୟରେ ସେହି ଗାଁରେ ଏକ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ମାତ୍ର ତା ପରଦିନ ଅର୍ଥାତ୍ ଗୁରୁବାର ସକାଳୁ ଆଉ ସେ ଉଠି ନଥିଲେ। ଆଖପାଖ ଲୋକ ରୁଣ୍ଡ ହୋଇ ପୋଲିସକୁ ଖବର ଦେଇଥିଲେ। ମାତ୍ର ପୋଲିସ ପହଞ୍ଚି ଛାନଭିନ କଲାବେଳକୁ ଯୁବକ ଜଣକ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଥିଲେ। ପରେ ଅତାବିରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ସକାଶେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର କାଲି ସୋମବାରକୁ 72 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିର କୌଣସି ପରିଚୟ ନ ମିଳିବାରୁ ତାର ଶବ ସତ୍କାର କରିବା ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଗୋଡ଼ଭଗା ପୋଲିସ ଲିଖିତ ଅନୁରୋଧ କରିଥିଲା। ଖବର ପାଇବା ପରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲଙ୍କ ସହିତ ସମ୍ପାଦକ ଜି ରମେଶ, ଅନନ୍ତ ଚରଣ ସାହୁ, ଲିପନ ପଣ୍ଡା, ରାଜକୁମାର ବନଛୋର ପ୍ରମୁଖ ପିପଳମୁଣ୍ଡା ସ୍ୱର୍ଗଦ୍ୱାରରେ ସମ୍ମାନର ସହିତ ଶବ ସତ୍କାର କରିଥିଲେ।
କନଷ୍ଟେବଲ ଗୋପାଳ ନାୟକ। ଗତ 19 ତାରିଖ ସକାଳୁ ସକାଳୁ 6 ବଜେ ଆମର ଗୋଟେ ଖବରଟି ହେଲା, ଲହଣ୍ଡା ପଞ୍ଚାୟତ ଏରିଆ ଗୋଲକନଗର ଲକ୍ଷ୍ମଣନଗରରେ ଗୋଟେ ସାଇଡ଼୍ରେ ଗୋଟେ ଡେଡ଼୍ ବଡ଼ି ଗୋଟେ ପଡ଼ିଥିଲା। ତାପରେ ଆମେ ଫାଣ୍ଡି ବାବୁ ଇନଚାର୍ଜ ସହିତ ସମସ୍ତେ ଷ୍ଟାଫ୍ ମାନେ ଜାଗାକେ ପହଞ୍ଚିଲୁ। ସ୍ଥାନୀୟ ସରପଞ୍ଚ ବି ଥିଲେ ସାଙ୍ଗେ। ସେ ଲୋକଟା ମାନେ କେହି ନାଇଁ ଜାନି ତାହାକୁ। ତାର ପୂର୍ବର ଦିନ ସେ ବୁଲାବୁଲି କରୁଥିଲେ। ସେ ଗୋଟେ ପିଣ୍ଡାରେ ଶୋଇଲେ ଆସିକିରି ଜଣଙ୍କର। ଶୋଇଲା ପରେ ସକାଳୁ ଯେତେବେଳେ ଦେଖିଲେ 6, 6:30 ବେଲେ ଖରାପ ହେଇକି ପଡ଼ିଥିଲେ। ଆମେ ସମସ୍ତେ ଆସିଲୁ, ସାଇଣ୍ଟିଫିକ୍ ଟିମ୍ ଡକା ହେଲା। ସମ୍ବଲପୁରରୁ ମ୍ୟାଡ଼ାମ୍ ଆସିଲେ, ଦେଖିଲେ ସବୁ। ତାପରେ ଆମର ଫାଣ୍ଡି ବାବୁ ମୋତେ ସାର୍ଟିଫିକେଟ୍ ଦେଇକିରି ପୋଷ୍ଟମର୍ଟମ୍ ଲାଗି ବରଗଡ଼ ଖେଦାପାଲି ଡିଏଚ୍ଏଚ୍କେ ପଠାଲେ। ପୋଷ୍ଟମର୍ଟମ୍ ସରିଲା ପରେ ତାଙ୍କୁ ଆମେ ମର୍ଚରୀରେ ରଖିଲୁ। 72 ଘଣ୍ଟା ଯେନ୍ ଟାଇମ୍ଟା ଦିଆ ହେଇଥିଲା, 72 ଘଣ୍ଟା ପରେ ସଂକଳ୍ପ ପରିବାରର ଆଜ୍ଞାମାନଙ୍କୁ ଆମେ ଇନଫର୍ମ କଲୁ, ରିକ୍ୱିଜିସନ୍ ଦେଲୁ। ଆଜ୍ଞାମାନେ ସମସ୍ତେ ଆସିଲେ। ଆସିକିରି ଡେଡ଼୍ ବଡ଼ି ଆଣିକିରି ଫେର୍ ଏ ଜାଗାକେ ଆମେ ଆସିଲୁ ଆରୁ ଡିସ୍ପୋଜ୍ କଲୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।